ନ୍ୟାୟ ପାଇଁ ଧାନ ଗାଡ଼ି ଅଟକ ରଖି ଧାରଣାରେ ବସିଲେ ଚାଷୀ। ଧାନ ଚାଷ କରି ଧାନ ବିକ୍ରିର ମୂଲ୍ୟ ନ ପାଇ ଧାନ ଗାଡ଼ି ଅଟକ ରଖି ଧାରଣାରେ ବସିଲେ ଚାଷୀ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ମଧୁପୁରା ପଞ୍ଚାୟତ ହାସିମପୁର ଗ୍ରାମର। ଅଭିଯୋଗ ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଏସ୍ବି ଟ୍ରେଡର୍ସ ବାଲିଆପାଳର ବିଭିନ୍ନ ଅଞ୍ଚଳରେ ପିବି 1718 କିସମର ଧାନ ବିହନ ଯୋଗାଇଥିଲା, ଯାହା 135ରୁ 140 ଦିନ ଭିତରେ ସ୍ୱଳ୍ପ ଖର୍ଚ୍ଚରେ ଅମଳ ହେବ ଏବଂ ଏକର ପ୍ରତି 22ରୁ 25 କ୍ୱିଣ୍ଟାଲ ଧାନ ଅମଳ ହେବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଚାଷୀ ଧାନ ଅମଳ କରିସାରିବା ପରେ ସୋମବାର ଦିନ ଏସ୍ବି ଟ୍ରେଡର୍ସ କର୍ତ୍ତୃପକ୍ଷ ହାସିମପୁରଠାରେ ପହଞ୍ଚି 20 ଜଣ ଚାଷୀଙ୍କ ପାଖରୁ 230 କ୍ୱିଣ୍ଟାଲ ଧାନ କଣ୍ଟା କରି ଟ୍ରକରେ ଧାନ ଲୋଡ୍ କରି କଟକ ଯିବାକୁ ବାହାରିଥିଲା। ତେବେ ଚାଷୀମାନେ ଟଙ୍କା ନ ପାଇ ଧାନ ଗାଡ଼ିକୁ ଅଟକ ରଖି ଏସ୍ବି ଟ୍ରେଡର୍ସର ପ୍ରୋପାଇଟର ଜୟନ୍ତ ଦାସଙ୍କୁ ଘଟଣା ବାବଦରେ ଜଣାଇଥିଲେ। ଜୟନ୍ତ ଦାସ ଆରଟିଜିଏସ୍ ମାଧ୍ୟମରେ ଟଙ୍କା ପଠାଉଛି, ଯାହାର ଏକ ଫଟୋ ଚାଷୀମାନଙ୍କୁ ପଠାଇଥିଲେ। ତେବେ ଚାଷୀମାନେ ଟଙ୍କା ନ ପାଇଲେ ଗାଡ଼ି ଛାଡ଼ିବେ ନାହିଁ ବୋଲି ଜିଦ୍ ଧରି ଗାଡ଼ି ଅଟକ କରି ରଖିଛନ୍ତି। ତେବେ ଘଟଣାକୁ 4 ଦିନ ବିତିଥିଲେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ଅନ୍ୟପଟେ ନ୍ୟାୟ ଦାବି କରି ଚାଷୀମାନେ ଧାନ ଟ୍ରକ୍ ଆଗରେ ଧାରଣା ଦେଇ ଆମର ଦାବି ପୂରଣ ହେଉ ନାରା ଦେଇଥିଲେ। ଚାଷୀଙ୍କର ଧାରଣାକୁ ସମର୍ଥନ କରି ସମାଜସେବୀ ଅରବିନ୍ଦ ବେହେରା, ବିକାଶ ଗିରି ପ୍ରମୁଖ ସରକାରଙ୍କର ଅଭାବୀ ଧାନ ବିକ୍ରି ଓ ସେବା ସମବାୟ ସମିତିରେ କଟନୀ ଛଟନୀ ପାଇଁ ଏଭଳି ସମସ୍ୟା ଉପୁଜୁଛି। ତୁରନ୍ତ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଚାଷୀଙ୍କୁ ନ୍ୟାୟ ଦେବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଥିଲେ। ତେବେ ଏନେଇ ଏସ୍ବି ଟ୍ରେଡର୍ସ ପ୍ରୋପାଇଟର ଜୟନ୍ତ ଦାସଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଧାନ କିଣିବା ଓ ଆରଟିଜିଏସ୍ ଫଟୋ ପଠାଇବା ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ ଧାନର ଧାର୍ଯ୍ୟ ବିକ୍ରି ମୂଲ୍ୟକୁ ନେଇ ବାଦ ବିବାଦ ହୋଇଛି। ତେଣୁ ସେ ଧାନ ନେଇନାହାନ୍ତି କି ଆରଟିଜିଏସ୍ କରିନାହାନ୍ତି। ତେବେ ଚାଷୀ ସହଯୋଗ କରିଲେ ସେ ନିଶ୍ଚିତ ଧାନ କ୍ରୟ କରିବେ ବୋଲି କହିଛନ୍ତି।
କାହିଁକି ଯେଉଁ ଟ୍ରକ୍ ସାମ୍ନାରେ ଆପଣମାନେ ବସିଛନ୍ତି, କହିବେ?
ମୋ ନାମ ଅରବିନ୍ଦ ବେହେରା, ଘର ବାଲିଆପାଳ। ଏଠି ହାସିମପୁରରେ ଗୋଟେ ଏସ୍ ବି ଟ୍ରେଡର୍ସ ନାମରେ ଜଣେ କ'ଣ ତାଙ୍କର ଓନର ଜୟନ୍ତ କୁମାର ଦାସ, ସେ ଆସିକି ଏଠି ଚାଷୀମାନଙ୍କୁ ଗୋଟେ ପ୍ରଲୋଭନ ଦେଖେଇଥିଲେ ଯେ ଏ ଚାଷ କଲେ ବିହନ ସେ ସପ୍ଲାଏ ଦେବେ 50 ଟଙ୍କା ଲେଖା କେଜି ଏବଂ ପଇସା ସେତେବେଳେ ନେବେ ନାହିଁ, ଅମଳ ହେଲା ପରେ ସେ ପଇସା ବାବଦକୁ, ବିହନ ବାବଦକୁ ପଇସା କାଟିବେ ଏବଂ ଏକର କରା 20-22 କୁଇଣ୍ଟାଲ ହେବ, ତାର ପଇସା ମଧ୍ୟ ଅମଳ ବେଳେ କ୍ୟାସ୍ ପେମେଣ୍ଟ ଦେଇକି ନେଇଯିବେ। ଚାଷୀମାନେ ଆଗ୍ରହ ସହକାରେ କଲେ, କାରଣ ବର୍ତ୍ତମାନ କୃଷି ନୀତି ହିସାବରେ ଫାର୍ମିଂ ସିଷ୍ଟମକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯାହା ବି ହଉ, ଚାଷୀମାନେ ଆଗ୍ରହର କଲେ, କାରଣ ଏଠି ସୋସାଇଟିରେ ବିକ୍ରି କରିବାର ଅସୁବିଧା ହେଉଛି। ଏବଂ ଅମଳ ହେଲା, ଅମଳ ହେଲା ପରେ ମଧ୍ୟ ସେ ଲୋକ ଆସିକି ଏଠି ଚାଷୀଙ୍କ ପାଖରୁ ଧାନ ବିହନ ସବୁ କଣ୍ଟା କଲେ ଏବଂ ଓଜନ କରିକି ପ୍ୟାକ୍ ମଧ୍ୟ କଲେ ଏବଂ ଗାଡ଼ି ପଠାଇଲେ। ଗାଡ଼ି ପଠେଇକି ଯେତେବେଳେ ଗାଡ଼ି ଲୁଟ୍ ସରିଲା, ସେତେବେଳେ ପର୍ଯ୍ୟନ୍ତ କ୍ୟାସ୍ ପେମେଣ୍ଟ ହେଇନି। ଆମେ ଜାଣିବାକୁ ପାଇଲୁ, ସିଏ କୁଆଡ଼େ କହିଛନ୍ତି ଯେ ମୁଁ ଆରଟିଜିଏସ୍ କରିଦେଇଛି ଏବଂ ଫର୍ମଟାକୁ ମଧ୍ୟ ସେ ହ୍ୱାଟ୍ସଆପ୍ରେ ପଠାଇଦେଲେ। ଫର୍ମରେ ଦେଖିଲୁ ଯେ ନୀଳାମ୍ବର ସାହୁଙ୍କ ନାମରେ ଯଦିଓ ଏଠି 4 ଲକ୍ଷ କେତେ ତାଙ୍କର ଡିମାଣ୍ଡ ହେଉଛି, ସେ 3,66,000 କେତେ ଗୋଟେ କରିଛନ୍ତି, ସେ ପଇସା ମଧ୍ୟ ଆସିନି। ଏମାନେ ଯେତେବେଳେ ଗାଡ଼ି ଛାଡ଼ିବା ସମୟରେ ହେଲା ପଇସା ଆସିନି, ଏମାନେ ପଚାରିବାରୁ ସେ କହିଲେ ଯେ ଲିଙ୍କ ଫେଲ୍ ଅଛି, ତେଣୁ ପଇସା ଚାଲିଯିବ, ଗାଡ଼ି ଛାଡ଼ି ଦିଅନ୍ତୁ। ଏମାନେ କିନ୍ତୁ ସନ୍ଦେହ କଲେ ଏବଂ ଗାଡ଼ି ଛାଡ଼ି ନାହାନ୍ତି, ଯାହା ଭଲ କରିଛନ୍ତି। ଗାଡ଼ି ନ ଛାଡ଼ିବାରୁ ସୋମବାର, ମଙ୍ଗଳବାର, ବୁଧବାର, ଆଜି ଗୁରୁବାର ହେବାକୁ ଗଲାନି, ଏପର୍ଯ୍ୟନ୍ତ ମଧ୍ୟ ଆରଟିଜିଏସ୍ ପଇସା ଆସିଲା ନାହିଁ। ବ୍ୟାଙ୍କରେ ଆମେ ଯାହା ଜାଣିଛେ ଯେ ଆରଟିଜିଏସ୍ ଅତି ବେଶୀରେ 24 ଘଣ୍ଟା ସମୟ ଲାଗେ। ଯଦି ସଙ୍ଗେ ସାଙ୍ଗେ ତ ହୁଏ ତୁରନ୍ତ, ବର୍ତ୍ତମାନ ଡିଜିଟାଲ ସମୟରେ ସଙ୍ଗେ ସାଙ୍ଗେ ପଇସା ଆସିବ। କିନ୍ତୁ ଏ କମ୍ପାନୀ ନିଶ୍ଚିତ ଭାବରେ ଚାଷୀଙ୍କୁ ଠକେଇବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି, ଯାହାଫଳରେ ସେ ପଇସା ନ ଦେଇକି ନେଇଯିବାର ଚକ୍ରାନ୍ତ କରେଇଥିଲେ।
ଦାବି କ'ଣ ରଖୁଛନ୍ତି?
ଦାବି କରୁଛୁ, ତାଙ୍କର ନିଶ୍ଚିତ ଭାବରେ ପଇସା ପାଇବା ହକଦାର ସେମାନେ, କାରଣ ଏବେ ସେମାନେ ସୋସାଇଟିରେ ବିକିଲେ ବହୁତ କମ୍ ପଇସା ପାଇବେ, କାରଣ ତାଙ୍କର ଯଦି 22 କୁଇଣ୍ଟାଲ ଅମଳ ଜାଗାରେ ଇଏ 7-8 କୁଇଣ୍ଟାଲ ପାଇଛନ୍ତି, ସାଧାରଣ ଚାଷ କରିଥିଲେ ବେଶୀ ପଇସା ପାଇଥାନ୍ତେ। ତେଣୁ ସୋସାଇଟିରେ ମଧ୍ୟ ଟାର୍ଗେଟ ପୂରଣ ହେଲାନି। ତେଣୁ ଏ ବେଳରେ ଗଭର୍ଣ୍ଣମେଣ୍ଟ ଏହାର ପଦକ୍ଷେପ ନେବା ଦରକାର ଏବଂ ସେ ମାଲିକ ୟାଙ୍କର ପଇସା ପେମେଣ୍ଟ କରିକି ଧାନ ନିଅନ୍ତୁ ଏବଂ ଏ ଯେଉଁ ଭଣ୍ଡାମି କରିଛନ୍ତି, ସେଥିପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ ସେ ଲୋକ ଉପରେ।
ଟିକେ ମଉସା, ଆପଣଙ୍କ ପରିଚୟ ଦେଲେ।
ମୋ ନାମ ନୀଳାମ୍ବର ସାହୁ, ହାସିମପୁର, ବାଲିଆପାଳ।
ଆପଣ କାହିଁକି ଏଇ ଯେଉଁ ଧାନ ଲୋଡ଼ ହେଇଥିବା ଟ୍ରକ୍ ଆଗରେ ବସିଛନ୍ତି?
ସେ ଆମ ପାଖରୁ ଧାନ ନେଇଥିଲେ, ପେମେଣ୍ଟ କରି ଯିବେ, କିନ୍ତୁ ପେମେଣ୍ଟ ନ କରି ପଳେଇ ଯାଉଥିଲେ, ସେଥିପାଇଁ ଆମେ ତାଙ୍କୁ ଅଟକି ବସିଛୁ।
ସେମାନେ କିଏ କିଏ ନେଇଥିଲେ, କାହିଁକି ନେଇଥିଲେ, କେତେ ଦିନ ହେଲା ଏମିତି ହେଲେ ଘଟଣା ହେଲା, କୁହନ୍ତୁ।
ନେଇଥିଲେ SB traders, ତାଙ୍କ କୁଜଙ୍ଗ, ତାଙ୍କ ମାଲିକଙ୍କ ନାଁ ହେଉଛି ଜୟନ୍ତ କୁମାର ଦାସ।
ମାନେ କି ପ୍ରକାର ଆପଣ କ'ଣ ଆଶ୍ୱାସନା କ'ଣ ଦେଇଥିଲେ କି ପ୍ରକାର?
ସେ ଦେଇଥିଲେ ଆମକୁ ଜୁନ ଜୁଲାଇ ଫାଷ୍ଟରେ ବିହନ ଦେଇଥିଲେ PB
17 18।
PB 1718 ତା ନାଁ କହିଲେ। କହିଲେ ବିହନଟା ନିଅନ୍ତୁ, 135 ଦିନରୁ 145 ଦିନ ଭିତରେ ଅମଳ ହେବ ଆପଣଙ୍କର, ଏକର 20ରୁ 22 କୁଇଣ୍ଟାଲ ଅମଳ ହେବ। ଆମେ ଗଭର୍ଣ୍ଣମେଣ୍ଟ ରେଟ୍ରେ ପଇସା ନେଇଯିବୁ, ବୁରା ଦେବୁ ଆପଣ, ଆମେ ଗାଡ଼ି ପଠେଇବୁ, ଆପଣ ନେଇ ଦେଇଦେବେ, ଆମେ ନେଇଯିବୁ।
ବର୍ତ୍ତମାନ ସୁଦ୍ଧା ସପ୍ଲାୟର ଯିଏ ଥିଲେ ସେ କ'ଣ କହୁଛନ୍ତି?
ସେ ଆସିକି ଡିସେମ୍ବର 31, ଜାନୁଆରୀ 1ରେ ସବୁ ବସ୍ତା କରି ଓଜନ କରିକି ଥାକ ଲଗେଇ ଦେଇଗଲେ ବାହାରେ ସବୁ। ତାପରେ କହିଲେ ହେଇ କାଲି ଗାଡ଼ି ଆସିବ, ବାହାରେ ରଖିଲେ ବର୍ଷା ବର୍ଷା ହେଇପାରେ ନା କିଛି ହେବନି, ଆମ ଗାଡ଼ି 2 ଦିନ ଭିତରେ ଆପଣଙ୍କ ଆସି ସବୁ ଧାନ ଉଠି ନେଇଯିବ। ଆମ ଗାଁରେ ପ୍ରାୟ 30 ଜଣ ଚାଷୀ ଚାଷ କରୁଥିଲୁ। ସେ ଧାନ ନେଇ ଚାଷ କରିବାର ଅସଲ ଉଦ୍ଦେଶ୍ୟ ହେଉଛି ଆମର ଧାନଟା ଏଠି ଅଭାବୀ ବିକ୍ରି, ସବୁ ଚାଷୀଙ୍କର କାର୍ଡ଼ ହେଇପାରୁନି। ସେମାନେ ଲୋକ ଜମି ଚାଷ କରିକି ଗରିବ ଲୋକ ଅଧିକାଂଶ, ବୁଝିଲେ, ଚାରି ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଜମି ବିହୀନ ଲୋକ।
ଧାନ ନେବେ କହୁଥିଲେ, ଧାନ ନେଲେ, ଗାଡ଼ି କାହିଁକି ଅଟକ କରିଛନ୍ତି?
ଗାଡ଼ି ଅଟକ କରୁଛୁ, ଆମକୁ ସେ କହିଲେ ଆପଣ ପେମେଣ୍ଟ କ୍ୟାସ୍ ପେମେଣ୍ଟ ଦେଇ ନେବୁ, କିନ୍ତୁ ପେମେଣ୍ଟ ଦେଲେନି। କହିଲେ ଆପଣଙ୍କର RTGS କରିଦେଇଛୁ, ଆପଣ ପାଇଯିବେ ଟଙ୍କା। ଆମେ ରାତି 8ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଗାଡ଼ି ଲୋଡ଼୍ କରିକି ଗାଡ଼ି କହିଲେ ଛାଡ଼ି ଦିଅନ୍ତୁ, ଆପଣ ପଇସା ପାଇଯିବ, ଏଇ ଆପଣ ଫର୍ମ ପଠାଇ ଦେଉଛି।
ବାସ୍ତବରେ କ'ଣ ଆପଣ RTGS ହେଇଛି କିମ୍ବା ଟଙ୍କା ପାଇଛନ୍ତି କି?
ନା ନା, କିଛି ପାଇନୁ, ସେଥିପାଇଁ ଗାଡ଼ି ଅଟକିଛୁ।
କ'ଣ କହିବେ, ଦାବି କ'ଣ ରଖିବେ?
ଆମ ପଇସା ଦେଇକି ଆମ ଧାନ ନେଇଯାଆନ୍ତୁ।
ଏ ନେଇ ଆପଣ ସ୍ଥାନୀୟ ତହସିଲଦାର, ପ୍ରଶାସନ ବା
ଆମେ ଜଣେଇଛୁ, ଥାନାକୁ ଜଣେଇଛୁ। ଗାଡ଼ି ଯେତେବେଳେ ଅଟକିଛୁ ଥାନାକୁ ଜଣେଇଛୁ, ସେମାନେ କହିଲେ ଲେଖିଦେବା ଦରକାର ନାହିଁ, ମୌଖିକ କହିଲେ ଆମେ ଜାଣିଲେ, ଆମ ନଲେଜକୁ ଆସିଲା। ତହସିଲଦାରକୁ ଜଣେଇଛୁ, ବୁଝିଲେ ନା, ଇଏ ଆତ୍ମା ଅଫିସକି ଜଣେଇଛୁ। ଆଚ୍ଛା, ଏଇ ପର୍ଯ୍ୟନ୍ତ ଆମର ହେଇଛି କଥା।
ଏ ଭାଇ, ଆପଣ ପରିଚୟ ଦେବେ?
ମୋ ନାଁ ରାଜକିଶୋର ଚକ୍ରବର୍ତ୍ତୀ, ଘର ଏ ହାସିମପୁର ଗାଁରେ ବାଲିଆପାଳ।
କ'ଣ ପାଇଁ ଆପଣ ଏ ଧାନ ଟ୍ରକ୍ ଅଟକ ରଖିଛନ୍ତି ଏବଂ ତା ଆଗରେ ଚାଷୀମାନେ ବସିଛନ୍ତି, କାରଣ କ'ଣ?
ଆମର ଗୋଟିଏ ଅସୁବିଧା ହେଉଛି ଧାନର ଦୀର୍ଘ ଦିନ ଧରିକି ଆମ ରାଜ୍ୟରେ କି ସବୁ ଜାଗାରେ ସରକାରଙ୍କ ତରଫରୁ ଧାନର ଉଚିତ ବିକ୍ରି ହେବାର କୌଣସି ସୁବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ହେଇପାରି ନାହିଁ। କିଛି ଲୋକ ଧାନ ବିକି ପାରିଲେ ତ କିଛି ଲୋକ ବିକି ପାରୁନାହାନ୍ତି। ତେଣୁ ଏ ଚାଷୀମାନଙ୍କୁ ସରଳତାର ସୁଯୋଗ ନେଇ ବିଭିନ୍ନ ଚିଟ୍ କମ୍ପାନୀମାନେ ଆସୁଛନ୍ତି। ସାଧାରଣ ମଫସଲ ଅଞ୍ଚଳର ଚାଷୀମାନେ ତ ଏ ବାବଦରେ କିଛି ଜାଣିପାରୁନାହାନ୍ତି କେଉଁଟା ଠିକ୍ କେଉଁଟା ଭୁଲ, ସେମାନଙ୍କ ଜାଲରେ ଫସି ଯାଉଛନ୍ତି ବେଳେବେଳେ। ଯାହାକି ସେଇ ପ୍ରକାର ଗୋଟେ ଘଟଣା ଘଟିଛି ଆମର ଏଇଠି, ଯେ ଆମକୁ ଯେଉଁ କମ୍ପାନୀ ଗୋଟେ ଆସିକି ସେ ପ୍ରଲୋଭନ ଦେଖେଇଲେ, 140 ଦିନ ଭିତରେ ଆପଣଙ୍କ 22 କୁଇଣ୍ଟାଲ 25 କୁଇଣ୍ଟାଲ ଧାନ ଅମଳ ହେବ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ଆପଣଙ୍କ ଘର ପାଖରୁ ନେଇଯିବୁ। ସେଇ ଅନୁସାରେ ସେମାନେ ଆମକୁ ବିହନ ଦେଲେ, 50 ଟଙ୍କା କେଜିରେ ଦେଲେ। ତ ସମସ୍ତେ ଗୋଟେ ଆଶା ଭରସା ରଖି ସେ କମ୍ପାନୀ ଉପରେ ଆମେ ଧାନ ସବୁ ନେଇକି ଚାଷ କଲୁ। ତାପରେ ସେମାନେ ଦୀର୍ଘ ଦିନ ଆସିକି ଡେରି ହେଇକି ଆସିକି ତାଙ୍କର ଧାନ ଓଜନ କରିକି ସବୁ ପ୍ୟାକେଟ୍ କରି SB traders, ତାଙ୍କର କୁଜଙ୍ଗ, ଜୟନ୍ତ ଦାସ ତାଙ୍କର ଓନର୍ସ ଯିଏ।
କେଉଁ କମ୍ପାନୀ ଏବଂ ଦାବି କ'ଣ ରଖୁଛନ୍ତି?
ଦାବି ରଖୁଛୁ ଆମକୁ ଏ ପ୍ରକାର ଆଜି 5 ଦିନ ହେଲା ଆମେ ଏ ଖରା ଶୀତ ବର୍ଷାରେ ଆସିକି ଏଠି ତାଙ୍କ ଗାଡ଼ି ଅଟକେଇଛୁ, କାରଣ ଆମ ପଇସା ନ ଦେଇକି ସେ ଧାନଟା ଲୋଡ଼ କରି ନେଇ ପଳେଇ ଯାଉଥିଲେ। ଆମେ ସେ ଗାଡ଼ିଟାକୁ ଅଟକେଇଛୁ। ଆମର ଦାବି ହେଉଛି ଆମର ଏ ଧାନର ପଇସା ଆମେ ପାଇବୁ, ତାଙ୍କ ଧାନ ସେ ନେଇଯିବେ ଏବଂ ଅନ୍ୟ ପୁଣି ଏ ଗୋଟିଏ ଗାଡ଼ି ନୁହେଁ, ଆଉ ଗୋଟିଏ ଗାଡ଼ି ମଧ୍ୟ ଧାନ ଲୋଡ଼ ହେବାର ଅଛି। ଏ ପ୍ରଥମ ଗାଡ଼ିରେ ଏଇ ଅବସ୍ଥା ସୃଷ୍ଟି ହେଇଛି। ଆଉ ଏ ଧାନର ସରକାରଙ୍କର ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଆଜି ଆମେ ସମସ୍ତେ ଏଠି ହଇରାଣ ହେଉଛୁ। ୟାର ସୁପ୍ରତିକାର କରାଯାଉ, ଏଇଟା ହେଉଛି ଆମର ଦାବି। ଏବଂ ଆମେ କେମିତି ପଇସା ପାଇବୁ, ଆମର ଧାନ ବିକ୍ରି ହେଇପାରିବ ସୁରୁଖୁରୁରେ, ଏଇଟା ହେଉଛି ଆମର ଦାବି।
ଏନେଇ ଆପଣ ସ୍ଥାନୀୟ ଥାନା, ଅବଗତ କରିଛନ୍ତି?
ସ୍ଥାନୀୟ ଆମେ ଥାନାରେ ପୋଲିସକୁ ଇନଫର୍ମେସନ୍ କରେଇଛୁ ଏ ବାବଦରେ, ତହସିଲଦାରକୁ ଇନଫର୍ମେସନ୍ କରେଇଛୁ ଏବଂ ଆପଣ ଆପଣଙ୍କର ମିଡ଼ିଆରେ ମଧ୍ୟ ଆପଣଙ୍କର ଯୋଗାଯୋଗ କରି ଜଣେଇଛୁ।
କୃଷି ଅଧିକାରୀକୁ ଜଣାଇଛନ୍ତି?
କୃଷି ଅଧିକାରୀକୁ ଜଣେଇଛୁ, ଆତ୍ମାକୁ ଜଣେଇଛୁ। ଏ ପ୍ରକାର ଆମେ ଏଇ ସ୍ତରରେ ରହିଛୁ ବର୍ତ୍ତମାନ।
ଭାଇ, ଟିକେ ପରିଚୟ ଦିଅନ୍ତୁ ଏବଂ ଆଜି ଆପଣ କାହିଁକି ଯେଉଁ କୃଷକ ମାନେ ଯେଉଁ ଆନ୍ଦୋଳନ ମାନେ ବସିଛନ୍ତି, ଆପଣ କାହିଁକି ନୈତିକ ସମର୍ଥନ ଜଣାଇକି ବସିଛନ୍ତି ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିକାଶ ଗିରି, ଆମ ଘର ବାଲିଆପାଳ। ଆମେ ଏଇଠି ବସିଛୁ, କିଛି କମ୍ପାନୀମାନେ ଯେଉଁମାନେ ଚାଷୀଙ୍କୁ ଲୁଟିବା ପାଇଁ ଏଠି ଗୋଟେ ଉଦ୍ୟମ କରୁଛନ୍ତି, ତାର ଏକ ଜ୍ୱଳନ୍ତ ପ୍ରମାଣ ଏଠି ବର୍ତ୍ତମାନ ଆମେ ଯାହା ବସିଛୁ। କାରଣ ହେଉଛୁ ସେମାନେ ଚାଷୀମାନଙ୍କୁ ଲୋଭ ଦେଖେଇକି ବିହନ ଦେଇଛି BS 8 17 18 ଗୋଟେ ବିହନ ନାମକରଣ ଦେଇକି ଯେ ସେ ବିହନ ଆପଣ ଚାଷ କରନ୍ତୁ, ବହୁତ ଭଲ ଅମଳ ହେବ, ଏକର ପିଛା 20ରୁ 22 ଏକର ଅମଳ ହେବ ଏବଂ ଆପଣ 22 କୁଇଣ୍ଟାଲ ହେବ, ଆପଣ ଭଲ ଲାଭ ପାଇବେ। ଏଇ ଲୋଭ ଦେଖେଇକି ଚାଷୀକୁ ଦେଇଗଲେ, ବିହନ ଦେଇଗଲେ। ବିହନ ଚାଷ କଲେ ଲୋକ କହିଲେ ଏବଂ 145 30 ଦିନରୁ 145 ଦିନ ଧାନ ଅମଳ ହେବ, କିନ୍ତୁ 120 ଦିନରେ ଧାନ ଅମଳ ହେଇଗଲା। ଯଦି ହେଲା ତାର 20ରୁ 22 କୁଇଣ୍ଟାଲ ପରିବର୍ତ୍ତେ 5ରୁ 6 କୁଇଣ୍ଟାଲ ଧାନ ଅମଳ ହେଲା।
ସେଥିରେ ବି ଚାଷୀ ସହୁଛନ୍ତି, ହଁ ଠିକ୍ ଅଛି, ଧାନ ଅମଳ ହେଲା, ପାଣିପାଗ କଥା ସେ ଠିକ୍ ଅଛି। ଚାଷୀ ଯେତେବେଳେ ଧାନ ଦେଲେ, ସେ କହିଲେ ସରକାରଙ୍କ MSP ଯେଉଁ ରେଟ୍ ଅଛି ସେ ରେଟ୍ରେ ମୁଁ ଲୋକ ଚାଷୀ ପାଖରୁ ଧାନ ନେଇଯିବି। କିନ୍ତୁ ଧାନ ନେଲା ବେଳକୁ ଧାନ ଆସିକି ପ୍ୟାକିଂ କରିଦେଲେ, ସେ ସିଲେଇ କରିଦେଲେ, ସବୁ କରିଦେଲେ, କିନ୍ତୁ ନେଲା ବେଳକୁ ପଇସା ଆଉ ଦେବାର ନାହିଁ। ଆଜି 4 ଦିନ ଧରିକି ଏଠି ବନ୍ଦ ହେଇ ପଡ଼ିଛି। କହୁଛି RTGS କରୁଛୁ, ଇଏ କରୁଛୁ, ପଇସା ଦେଇ ଦେଉଛୁ, ତୁମେ ଗାଡ଼ି ଛାଡ଼ିଦିଅ। ଇଏ କି ଦଲାଲି କଥା? ସରକାରଙ୍କ ପାଟି ତଳେ ନାକ ତଳେ ଏଭଳି ଚାଲିଛି, ଦଲାଲି କାମ ଚାଲିଛି। ପ୍ରାଇଭେଟ୍ ଲୋକ ଆସିକି ଲୋକ ଚାଷୀକୁ ହଇରାଣ କରୁଛନ୍ତି। ଏହା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ଦେବା କଥା। ସରକାରଙ୍କର ଉଦାସୀନତା ଯୋଗୁଁ ଏସବୁ ଘଟଣା ଘଟିଛି, ଯାହାଫଳରେ ଚାଷୀ ଆଜି ହଇରାଣ।
ଦାବି କ'ଣ ରଖିବେ?
ମୋର ଦାବି ହେଉଛି ଏଭଳି ସଂସ୍ଥାକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହାକୁ ବ୍ଲାକ୍ ଲିଷ୍ଟରେ କରାଯାଉ ଏବଂ ତାକୁ ଆରେଷ୍ଟ କରାଯାଉ। ଚାଷୀଙ୍କୁ ତୁରନ୍ତ ତାଙ୍କ ପଇସା ପେମେଣ୍ଟ କରାଯାଉ ଏବଂ ଗାଡ଼ି ସିଜ୍ କରାଯାଉ। ଗାଡ଼ି ସିଜ୍ କରିକି ସେ ଯେଉଁ ଯିଏ କମ୍ପାନୀ ତାକୁ ଧରିକି ତାକୁ ଆରେଷ୍ଟ କରାଯାଉ ଏବଂ ଚାଷୀଙ୍କୁ ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।